ସରକାର କହୁଛନ୍ତି ଯେ 7 ବର୍ଷ ହେଲା ବଢ଼ିନଥିଲା, ତେଣୁ ଏବେ ବଢ଼େଇଲୁ। କ'ଣ କହିବେ ସାର୍?
ଦୁର୍ଭାଗ୍ୟ, ବିଦ୍ୟୁତ ଉତ୍ପାଦନ କେଉଁଠି ହେଉଛି? ତାଲଚେର, ଅବିଭକ୍ତ କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ କେତେ ଗାଁକୁ ଏମାନେ ଇଲେକ୍ଟ୍ରିକ୍ ଦେଇଛନ୍ତି? କେତେ ଗାଁ ଆଜି ସୁଦ୍ଧା ଇଲେକ୍ଟ୍ରିକ୍ ହେଇନି? ଯେଉଁମାନେ ଯେଉଁ ବିଲ୍ ପାରିତ କରିଛନ୍ତି, ବୃଦ୍ଧି କରିଛନ୍ତି, ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ବୃଦ୍ଧି କରିଛନ୍ତି, ସେମାନଙ୍କର ଜ୍ଞାନ ଗାରିମା ବୋଧେ ନାହିଁ। କୋଭିଡ଼-19 ଚାଲିଛି, ମଧ୍ୟବିତ୍ତ ବ୍ୟବସାୟୀ ଯେଉଁ ବିଲ୍ଟା ଯେଉଁ ଟଙ୍କା ବଢ଼େଇଛନ୍ତି, କେବଳ ମଧ୍ୟବିତ୍ତ ବ୍ୟବସାୟୀମାନେ ହଇରାଣ ହରକତ ହେବେ। ଦୋକାନ ବଜାର ସମ୍ପୂର୍ଣ୍ଣ ଦୀର୍ଘ 6 ମାସ ହେଲା ବନ୍ଦ ଅଛି। ଯଦି ଏମାନେ ବିଲ୍ର ବଢ଼େଇବେ, ଯେପରି ଯେଉଁଟା 5 ଟଙ୍କା, ଯେଉଁଟା 4 ଟଙ୍କା କେତେ ଥିଲେ, ତାକୁ 5 ଟଙ୍କା ଉପରେ ଆସିଲାଣି, 6 ଟଙ୍କା ପାଖାପାଖି ଆସୁଛି। ଏମାନେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ବିଧାନସଭା ଆଗକୁ ଅଛି, ତାକୁ ବନ୍ଦ କରନ୍ତୁ। ନହେଲେ ମଧ୍ୟବିତ୍ତ ବ୍ୟବସାୟୀମାନେ ଏକଦମ ସଫା ହେଇଯିବେ। ବ୍ୟବସାୟ ତାଙ୍କର କିଛି ନାହିଁ, ଛୋଟ ଲୋକ ଗରିବ ଲୋକଙ୍କର ବ୍ୟବସାୟ କିଛି ନାହିଁ। ଏସବୁ ଜିନିଷ ରାଜ୍ୟ ସରକାର ମୁଣ୍ଡକୁ କାହିଁ ପୁରଉଛନ୍ତି? ଏ ସାଧାରଣ ଚର୍ଚ୍ଚା ହେଉଛି। ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଯେଉଁ 4% କଥା କହୁଛନ୍ତି, ଇଏ କମ୍ ନୁହଁ। ଟଙ୍କାକେ 4 ଟଙ୍କା, ଯେଉଁଟା 5 ଟଙ୍କା ଥିଲା, 5କୁ 20 ଟଙ୍କା ବଢ଼ିଲାଣି ୟୁନିଟ୍ ପିଛା। ୟୁନିଟ୍ ପିଛା ଯଦି 4 ଟଙ୍କା ଥିଲା, ତମେ ଯଦି ବଢ଼ଉଛ, ତମେ ଯଦି ଟଙ୍କାରେ ବଢ଼ଉଛ, ତାହେଲେ କମ୍ ସେ କମ୍ 25ରୁ 30 ଟଙ୍କା ଲେଖାଏଁ ଗୋଟେ ୟୁନିଟ୍ ପିଛା।
କ'ଣ କହିବେ ସାର୍ ଏଟାକୁ ନେଇକି, ଯେଉଁ ବୃଦ୍ଧିକୁ ନେଇକି?
ଏଇଟା ଯଦି ଆମେ ବିଧାନସଭାରେ କଥା ଉଠିବ, କଥା କୁହାହେଇଛି ଆମ କଂଗ୍ରେସ ଦଳ ତରଫରୁ, ସରକାର ନ ମାନିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। କେହି ବିଜୁ ଜନତା ଦଳର କେହି ଚେନ୍ରେ ଶୋଇପାରିବେ ନାହିଁ।